ଆପଣମାନଙ୍କୁ ପିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଭଗ୍ନାଂଶ ହରଣ ସମ୍ପର୍କରେ ଆଲୋଚନା କରିବା। ଭଗ୍ନାଂଶ ଦ୍ୱୟର ହରଣ କିପରି କରିବା ସେ ସମ୍ବନ୍ଧରେ ଜାଣିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ପାଇପାରିବା। ଏହି ସ୍ଲାଇଡ଼ରେ ଆମେ ଗୋଟିଏ ପ୍ରଶ୍ନ ଲେଖିଛନ୍ତି, 3 ବିଭକ୍ତ 5 ହରଣ 2 ବିଭକ୍ତ 5 ଶେଷମାନ କେତେ? ଏ ଦୁଇଟି ଭଗ୍ନ ସଂଖ୍ୟାର ହରଣ କିପରି କରିବା? 3 ବିଭକ୍ତ 5 ହରଣ 2 ବିଭକ୍ତ 5 ଶେଷମାନ ପ୍ରଥମ ଭଗ୍ନାଂଶ ସହିତ ଦ୍ୱିତୀୟ ଭଗ୍ନାଂଶକୁ ଆମେ ହରଣ କଲେ, ହରଣକୁ ଗୁଣନ କଲେ ଦ୍ୱିତୀୟ ଭଗ୍ନାଂଶର ଲବ ଓ ହରକୁ ଓଲଟାଇ ଦେବା। ଅର୍ଥାତ୍ 3 ବିଭକ୍ତ 5 ହରଣକୁ ଗୁଣନ କରିବା, ଗୁଣନ 2 ବିଭକ୍ତ 5 ଦ୍ୱିତୀୟ ଭଗ୍ନାଂଶ ଅଛି, ଯାହାର ଲବ 2 ହର 5, ତେଣୁ ଉଭୟର ଲବ ହରକୁ ଓଲଟାଇ ଦେବା, 5 ବିଭକ୍ତ 2। ତାହେଲେ 3 ବିଭକ୍ତ 5 ଗୁଣନ 5 ବିଭକ୍ତ 2 ହେଲା। ତେଣୁ ହରରେ 5 ଅଛି, ଲବରେ 5 ଅଛି, ତେଣୁ ସରଳ କରି ପାଇବା 3 ବିଭକ୍ତ 2, ଯାହା 1.1 ବିଭକ୍ତ 2। ସେହିପରି ଏଠାରେ 5 ବିଭକ୍ତ 7 ହରଣ 3 ବିଭକ୍ତ 14, ଏ ଦୁଇଟି ଭଗ୍ନାଂଶ ସଂଖ୍ୟାକୁ କିପରି ଗୁଣନ କରିବା? 5 ବିଭକ୍ତ 7 ହରଣକୁ ଗୁଣନ କରିବା, ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବହର ଉଲଟାଇ ଦେବା, 14 ବିଭକ୍ତ 3 ଅର୍ଥାତ୍ 5 ଗୁଣନ 14 ବିଭକ୍ତ 7 ଗୁଣନ 3, 7ରେ 14କୁ ହରଣ କଲେ 2 ପାଇବା, ତେଣୁ ଲବ ହେଇଯିବ 5 ଗୁଣନ 2 10, ବିଭକ୍ତ ହର ହେଇଯିବ 1 ଗୁଣନ 3 3, 10 ବିଭକ୍ତ 3 ଯେ 3.1 ବିଭକ୍ତ 3।